କେୱାଇସି ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 95% ଯାଞ୍ଚ ସରିଥିବା ବେଳେ ଇ କେୱାଇସି କରିନାହାନ୍ତି 20 ଲକ୍ଷ, ଆହୁରି 15 ଲକ୍ଷ କାର୍ଡ ଆପ୍ରୁଭ୍ ସରିଛି କହିଲେ କୃଷ୍ଣଚନ୍ଦ୍ର ପାତ୍ର। ସରକାରଙ୍କ ବର୍ଷପୂର୍ତ୍ତିରେ 500 ସ୍କୁଲର ପଡ଼ିବ ଭିତ୍ତିପ୍ରସ୍ତର। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାରେ 314 ବ୍ଲକରେ କରାଯିବ ସ୍କୁଲ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତିରେ ହେବେ ସାମିଲ। ଜୁନ୍ 11 କିମ୍ବା 12 ତାରିଖରେ ଆସିବା ନେଇ ସୂଚନା। ବର୍ଷପୂର୍ତ୍ତିରେ 11ରୁ 13 ତାରିଖ ଯାଏ ଜନତା ମଇଦାନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଶ୍ୱ ପରିବେଶ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚଳିତ ବର୍ଷ ସରକାର ଲଗାଇବେ 7.5 କୋଟି ଗଛ। ଓଡ଼ିଶାରେ ବୃଦ୍ଧି ହୋଇଛି 560 ବର୍ଗ କିଲୋମିଟର ଜଙ୍ଗଲ ଅଞ୍ଚଳ। ସବୁ ରାଜ୍ୟ ମଧ୍ୟରେ ଏହା ଚତୁର୍ଥ ସର୍ବାଧିକ। ସ୍ନାନ ପୂର୍ଣ୍ଣିମାରେ ପୁରୀ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଏସ୍ପିଙ୍କ କମାଣ୍ଡାଣ୍ଟଙ୍କ ସହ 450 ଅଧିକାରୀ ରହିବେ ସାମିଲ। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଫୋକସ୍। ସରଳ ଓ ଶୃଙ୍ଖଳା ନୀତି ପାଇଁ ମିଳିବ ପୁରସ୍କାର। ଦୈତାପତି ସେବକଙ୍କ ପାଇଁ ପୁରସ୍କାରକୁ ଅନୁମୋଦନ। ବିସ୍ଫୋରକ ଜବତ ଘଟଣା। 2 ଦିନିଆ ରିମାଣ୍ଡରେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ, ସ୍ତ୍ରୀ ନିକିତା ଅଗ୍ରୱାଲକୁ ମଧ୍ୟ ରଘୁନାଥପାଲି ଥାନାରେ ପଚରାଉଚରା। ହାଇଦ୍ରାବାଦରୁ ନିକିତାଙ୍କ ନାଁରେ ଆସିଥିଲା ବାରୁଦ ଗାଡ଼ି, ଖୋଳତାଡ଼ କରୁଛି ଏସ୍ଟିଏଫ୍। ଏବଂ 2 ଦିନିଆ ରିମାଣ୍ଡରେ ଶ୍ରବଣ ମିଳୁଛି ପୁଳାପୁଳା ବିସ୍ଫୋରକ। ଜୟପାଟଣା ଜାମଚୁଆ କ୍ରସରରୁ 6 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ। ଲାଖବାହାଳି କ୍ରସରକୁ ଯିବାବେଳେ ଟ୍ରକ୍ ଜବତ କଲା ପୋଲିସ। ଖଣି ବିଭାଗ ଅଧିକାରୀଙ୍କ ତଦନ୍ତ।